ମନ୍ତ୍ରୀ ନବ ଦାସ ହତ୍ୟାର ସିବିଆଇ ତଦନ୍ତ ଓ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟ ଯୁବମୋର୍ଚ୍ଚା ସଭାପତିଙ୍କ ସମେତ 22 ଜଣ ଯୁବମୋର୍ଚ୍ଚା କର୍ମୀଙ୍କୁ ପୋଲିସ ମିଛ ମାମଲାରେ ଗିରଫ କରିଛି। ଏହାର ପ୍ରତିବାଦରେ ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲା। ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ହୃଷିକେଶ ମେକାପଙ୍କ ନେତୃତ୍ୱରେ ଶତାଧିକ ବିଜେପି ଯୁବମୋର୍ଚ୍ଚା କର୍ମୀ ଓ ନେତା ପାଣିକୋଇଲି ଛକଠୁ ଏକ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ ବିଜେପି ନେତୃବୃନ୍ଦ। ଏ ପ୍ରତିବାଦ ସଭାରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ।
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଣେ ମନ୍ତ୍ରୀଙ୍କୁ ପୋଲିସ ଅଫିସର ଜଣେ ମର୍ଡ଼ର କଲା ସର୍ବସମ୍ମୁଖରେ, ତାହାର ବିଭିନ୍ନ କଥାକୁ ନେଇକି ଯେତେବେଳେ ଯୁବମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ଆହ୍ୱାନରେ ରାଜ୍ୟ 28 ତାରିଖରେ ଚାଲିଥିଲା ବିଧାନସଭା ଘେରାଉ, ସେତେବେଳେ ଆପଣମାନେ ବି ସମସ୍ତେ ଦେଖିଥିବେ ଯେ ପୋଲିସ ରକ୍ଷକ ହେଇ ସେତେବେଳେ ସେ ଭକ୍ଷକ ସାଜିଛି। ପୋଲିସ କହିବା ଅନୁସାରେ 22 ଜଣ ପୋଲିସ ଅଫିସର ଯେ ଆହତ ହୋଇଛନ୍ତି, କିନ୍ତୁ ପୋଲିସକି ଦେଖାଯାଇ ଯୁବମୋର୍ଚ୍ଚାର ବନ୍ଧୁମାନେ ବି ଆହତ ହୋଇଛନ୍ତି, ଯେଉଁମାନେ ମରଣ ସାଙ୍ଗରେ ସଂଘର୍ଷ ବି କରୁଛନ୍ତି। ତେଣୁ ୟାକୁ ଆଖି ଆଗରେ ରଖିକି ଯେତେବେଳେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସମୀର ମହାନ୍ତି ଯିଏ ଅଛନ୍ତି ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲାରେ ଆଜି ଏସ ପି ଅଫିସ ଘେରାଉ କରିବାର ନିର୍ଦ୍ଦେଶ ଥିଲା। ତେଣୁ ଆମେ ଆଜି ଏସ ପି ଅଫିସଙ୍କ ଘେରାଉ କରିଥିଲେ ଯୁବମୋର୍ଚ୍ଚାର ପିଲାମାନେ। ଆଜି ପୋଲିସ ଭାଇ ବନ୍ଧୁଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆଇନ ଆଇନ ବାଟରେ ଯାଉ। ଯଦି ପୋଲିସ ଯୁବକମାନଙ୍କୁ ବନ୍ଦ କରୁଛି, ତାହେଲେ ପୋଲିସ କାହିଁକି ଯେଉଁ ପୋଲିସ ଆକ୍ରମଣକାରୀ, ଯେଉଁମାନେ ପୋଲିସ ମାନେ ଯୁବକ ବନ୍ଧୁମାନଙ୍କୁ ଆକ୍ରମଣ କରିକି ଆହତ କରିଛନ୍ତି, ସେ ପୋଲିସମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି?
ଦେଖନ୍ତୁ, ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜ୍ୟର ମୁଖିଆ ଯିଏ ମୁଖ୍ୟମନ୍ତ୍ରୀଙ୍କ ହାତରେ ଖୋଦ୍ ଗୃହ ବିଭାଗ ଥିଲେ ମଧ୍ୟ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସର ଜଣେ ଏଏସ୍ଆଇ ସ୍ତରର ଅଧିକାରୀ ଗୁଳି କରି ସର୍ବସମ୍ମୁଖରେ ହତ୍ୟା କଲେ। ଦୁଃଖ, ପରିତାପ ଏବଂ କ୍ଷୋଭର ବିଷୟ, ଘଟଣାକୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଇ ଇନକ୍ୱାରି କେବଳ ଗୋପାଳ ଦାସ ଉପରେ ସୀମିତ ରହିଛି, ନା ଆଗକୁ ବଢ଼ୁଛି ନା ପଛକୁ ଯାଉଛି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପିଏମ୍ଜି ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିବା ସମୟରେ ପୋଲିସ ତରଫରୁ ଅତର୍କିତ ଭାବରେ, ବର୍ବରୋଚିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ରାତି ଅଧିଆ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଭାଇଙ୍କ ସମେତ 22 ଜଣ ଯୁବ ନେତାଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ଏହାକୁ ଆମେ ନିନ୍ଦା କରୁଛୁ। ଦୁର୍ଭାଗ୍ୟପୂର୍ଣ୍ଣ ଆହୁରି ଗୋଟିଏ କଥା ଯେ ପୋଲିସର ଭାଇମାନେ ଅକଥନୀୟ ଅତ୍ୟାଚାର କରିଥିଲେ ମଧ୍ୟ, ସେ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ମଧ୍ୟ, ଗୋଡ଼ରୁ ଜୋତା ଖୋଲି ଲୋକଙ୍କୁ ବାଡ଼ାଉଥିଲା ବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ ଆଜି ପୋଲିସ ମାମଲା ରୁଜୁ କରିବା ପାଇଁ ପଛଘୁଞ୍ଚା ଦେଉଛି। ଅର୍ଥାତ୍ ଏଥିରୁ ଦର୍ଶାଉଛି ଗୋଟେ ଶାସକ ଦଳ ସପକ୍ଷରେ ଏମାନେ ହାତ ବରିଷେଇ କାମ କରୁଛନ୍ତି। ଏହା ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯାଜପୁର ତରଫରୁ ଆଜି ଏସ ପି ଅଫିସ ଘେରାଉ କରାଯାଇଥିଲା ଏବଂ ଦାବିପତ୍ର ମଧ୍ୟ ଦିଆଗଲା। ଗତକାଲି ଡିଜି, ପୋଲିସ ଡିଜି ଏବଂ ପୋଲିସ କମିଶନର ବିରୋଧରେ ଯେଉଁ ମାମଲା ରୁଜୁ କରିବା ପାଇଁ ବିଭିନ୍ନ ଥାନାରେ ଏଫଆଇଆର୍ ଦିଆଯାଇଥିଲା, ଯେହେତୁ କରାଯାଇ ନାହିଁ, ଏଥିପାଇଁ ଆନ୍ଦୋଳନ କରାଗଲା ଏବଂ ମାମଲା ରୁଜୁ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।